ପାକିସ୍ତାନ ଏୟାରଲାଇନ୍ର କୋଉ ବି ଜାହାଜ ଇଣ୍ଡିଆ ଉପରେ ଆସିବା ତ ଦରକାର ତ ନାହିଁ, କାହିଁକିନା ସିଏ ତ ଆମର ରାଇଟ୍ ୱେଷ୍ଟ ସାଇଡ୍ରେ ରହିଯାଉଛନ୍ତି। କିନ୍ତୁ ତାଙ୍କର ଏମର୍ଜେନ୍ସି ହେଲେ ମୋତେ ଲାଗୁନି ଇଣ୍ଡିଆ ସେଇଭଳି ବ୍ୟବହାର ଦେଖେଇବ। ତ ଏଇଭଳି ଦେଶଠୁ ଆମେ ଅଧିକା କିଛି ଆଶା କରିବା କଥା ନୁହଁ। କିନ୍ତୁ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ଜାହାଜର ଫ୍ରେମ୍ ଉପରେ ବିଲକୁଲ କିଛି ହେଇନି। ଯଦି ହେଇଛି, ଖାଲି ଆଣ୍ଟିନା ଉପରେ ହେଇଛି। ସେଇଟା ଗୋଟେ ଆଣ୍ଟିନାଟେ।
ଗୋଟେ ଷ୍ଟେଟ୍ ସେ ଏୟାରଲାଇନ୍ର କାମ କ'ଣ ଆକ୍ଚୁଆଲି ହେବା ଦରକାର? କିନ୍ତୁ କାଲି ଯେତେବେଳେ ଇଣ୍ଡିଗୋର ଜଣେ ପାଇଲଟ ପାକିସ୍ତାନ ଏୟାରଲାଇନ୍କୁ ଯେତେବେଳେ ପରମିସନ ମାଗିଲେ, ସେ ରିଜେକ୍ଟ କରିଦେଲେ ସେ ଟାଇମ୍ରେ।
ଶୁଣନ୍ତୁ, ଯେବେ କୋଉ ଜାହାଜ କି କୋଉ ଏୟାରଲାଇନ୍ କୋଉ ଫ୍ଲାଇଟ୍ ହବା ଆଗରୁ ତାର ବିଭିନ୍ନ ନିୟମ ଅଛି, ବିଭିନ୍ନ ଡକୁମେଣ୍ଟେସନ ଆସିବା ଦରକାର। ୱେଦର ଡିପାର୍ଟମେଣ୍ଟର ଗୋଟେ ଫୋରକାଷ୍ଟର ସବୁ ପ୍ରକାର ପୁରା ଏନରୁଟ୍, ପୁରା ରାସ୍ତା ଯାକର ଫୋରକାଷ୍ଟ, ୱେଦର ଫୋରକାଷ୍ଟ ଆମକୁ ଯେମିତି ହେଲେ ପ୍ରୋଭାଇଡ କରାଯାଏ। ସେଟା ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟ। ତ ଯେତେବେଳେ ଇଣ୍ଡିଗୋ ପାଇଲଟ ବାହାରିଛନ୍ତି, ତାଙ୍କ ପାଖେ ଯେମିତି ହେଲେ ଫୋରକାଷ୍ଟ ରିପୋର୍ଟ ଥିବ ଆକୁରେଟ୍। ଏଇସବୁ ସମୟରେ, ପ୍ରି ମନସୁନ୍ ସମୟରେ ଯେତେବେଳେ ଆପଣ ଦେଖୁଛନ୍ତି କାଳବୈଶାଖୀ ଏପଟେ ହେଉଛି, ଯାହାକୁ କୁହନ୍ତି ନର୍ଥୱେଷ୍ଟର୍ସ, ସେଇଭଳି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଇକି ଯେହେତୁ ଟେମ୍ପରେଚର ଏତେ ଅଧିକା, ତ ବହୁତ ଥଣ୍ଡରଷ୍ଟର୍ମ ହବାର ଅଛି। ୱେଦର ସେଲ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଡେଭଲପ୍ କରିଯିବ, ତ ଆକୁରେଟ୍ ପ୍ରେଡିକ୍ସନ ହେଇପାରେନି। ତ ଯେତେବେଳେ ଇଣ୍ଡିଗୋ ପାଇଲଟ ଟେକ୍ ଅଫ୍ କରିଛନ୍ତି, ସେ ଯେମିତି ହେଲେ କିଛି ନା କିଛି ତାଙ୍କୁ ଫୋରକାଷ୍ଟ ୱେଦରରେ ଥିବ ଯେ ଏଇଆ ହବାର ଚାନ୍ସେସ୍ ଅଛି। ତ ସବୁ ଫୋରକାଷ୍ଟ ତ ଫ୍ଲାଇଟ୍ କ୍ୟାନସେଲ ହେଇପାରିବନି, ସେ ଯାଇଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ନର୍ଥରେ କାଶ୍ମୀର ପାଖରେ ଆମ ଦେଶଟା ପତଲା ହେଇଯାଏ, ତ ଏୟାର ୱିଡ୍ଥ, ଆମର ଏୟାର ସ୍ପେସ୍ ବହୁତ ପତଲା ହେଇଯାଏ ସେଇଠି। ଏଠି ତ ଆଉ ଲେଫ୍ଟ ରାଇଟ୍ ଯାଇ ହେବନି। ବେଶୀ ରାଇଟ୍କୁ ପଳେଇଲେ ଚାଇନା ଆସିଯିବ, ବେଶୀ ଲେଫ୍ଟକୁ ପଳେଇଲେ ପାକିସ୍ତାନ ଆସିଯିବ। ପାକିସ୍ତାନ ଆମକୁ ବ୍ୟାନ୍ କରିଛି, ଆମେ ପାକିସ୍ତାନକୁ ବ୍ୟାନ୍ କରିଛେ। ଯଦି ପୁରା ୱେଦର ଫିନୋମିନା ପୁରା କଭର କରିକି ଥିଲା ଆଉ ଏଇଟା ଫୋରକାଷ୍ଟ ଥିଲା, ତାହେଲେ ପାଇଲଟ ମାନେ ଚାହିଁଥିଲେ ସେ ଫ୍ଲାଇଟଟାକୁ ଡିଲେ କରିପାରିଥାନ୍ତେ। କିମ୍ବା ଯଦି ଏ ଫ୍ଲାଇଟ୍ ଟେକ୍ ଅଫ୍ କଲା ପରେ ଏମିତି ଗୋଟେ ସଡନ୍ ୱେଦର ସିଷ୍ଟମ ଆସିଛି, ଯୋଉଥିରେ ଅତି ଅତି ଅଧିକା ମାତ୍ରାରେ କୁଆପଥର, କାହିଁକିନା ପାହାଡ଼ ଏରିଆ, ସେଠି ପୁଣି ମଏଶ୍ଚର ଅଧିକା ହେଇଗଲେ, ପୁଣି ଟେମ୍ପରେଚର ଅଧିକା ହେଇଗଲେ ବହୁତ ଷ୍ଟ୍ରଙ୍ଗ ଥଣ୍ଡରଷ୍ଟର୍ମ ହୁଏ, ବହୁତ ଅଧିକା ଟର୍ବୁଲେନ୍ସ ହୁଏ। ତ ସେ ସେଇଟାକୁ ଆଭଏଡ୍ କରିପାରିନାହାନ୍ତି, ପରମିଶନ ମାଗିଛନ୍ତି ଏମର୍ଜେନ୍ସିରେ ଯେ ଆମକୁ ତାଙ୍କ ସ୍ପେସକୁ ଟିକେ ପଶିବାକୁ ଦିଆଯାଉ। କିନ୍ତୁ ଯେହେତୁ ରେଷ୍ଟ୍ରିକ୍ସନ ପୁରା ବ୍ଲାଙ୍କେଟ ରେଷ୍ଟ୍ରିକ୍ସନ ଦିପଟ ଯାକ ଅଛି, ତ ସିଏ ଆଉ ପରମିଟ୍ କରିନାହାନ୍ତି। କିନ୍ତୁ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଯେହେତୁ ସିଜଫାୟାର କରିଛନ୍ତି ଦିଟା ଦେଶ ବସିକି, ସେ ସିଜଫାୟାର କୋଉ କାରଣରୁ ହେଇଛି ଆମେ ତ ଜାଣିନେ, କିନ୍ତୁ ସିଜଫାୟାର ତ ହେଇଛି। ତ ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରେ ଏ ଜାହାଜ ଉପରେ ଯଦି ଆଉ କିଛି ହେଇପାରିଥାନ୍ତା, ଖାଲି ନୋଜ ରେଡମଟା ଭାଙ୍ଗିଛି, ଏୟାର ଫ୍ରେମ୍ ଉପରେ କିଛି ହେଇନି। ଯୋଉ କଣା ଆପଣ ଦେଖୁଛନ୍ତି, ଯୋଉ କଣା ହେଇଯାଇଛି ମୋ ମାନେ ନୋଜରେ, ଏଇଟା ପ୍ରଥମ ଥର ହେଇନି। ଏମିତି ମୁଁ କହିବାଟା ଉଚିତ ନୁହଁ ଯେ ମୋ ସେଥିରେ ହେଇଛି କ'ଣ, ସେଭଳି ହିରୋଇଜମ ଜିଙ୍ଗୋଇଜମ ମୋ କାମ ନୁହଁ। କିନ୍ତୁ ଏମିତି କେତେ ଥର ହେଇଛି, ଆମେ କେତେ ଥର ସିଭିୟର ୱେଦରରେ ପଶି ଯାଇଛୁ। ଫୋରକାଷ୍ଟ ନଥିବ କି ୱେଦର ରେଡାର ବି ଆକୁରେଟଲି ଡିପିକ୍ଟ କରିପାରେନି। ଆମେ ବି ଅନୁମାନ ଲଗେଇ ପାରୁନୁ ଯେ କେତେ ଇଣ୍ଟେନ୍ସିଟିରେ ଅଛି। ଯେହେତୁ ବହୁତ ଷ୍ଟ୍ରଙ୍ଗ ଇଣ୍ଟେନ୍ସିଟିରେ ଥିଲା, ଏମାନେ ପାଇଲଟ୍ସ ମାନେ ଏଇ ସିଚୁଏସନରେ ହଠାତ୍ ଫସି ଯାଇଛନ୍ତି। ଏଇ ସମୟରେ ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରେ ପାକିସ୍ତାନର ଏୟାର ସ୍ପେସ୍ ଆଲାଉ କରିବା କଥା, ତାଙ୍କର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସାଙ୍ଗେ ସାଙ୍ଗେ ଆଲାଉ କରିବା କଥା ଯେ ଏମର୍ଜେନ୍ସି ଅଛି, ଏମର୍ଜେନ୍ସିରେ ଗୋଟେ ଜାହାଜ ଅଛି, ସେଥିପାଇଁ କି ଆମେ ରେଗୁଲାର ଫ୍ଲାଇଟ୍ ହିସାବରେ କହୁନଥିଲୁ। କିନ୍ତୁ ଯେହେତୁ ସେମାନେ ଦେଖନ୍ତୁ, ଆମେ ତ ଯାହା ହେଲେ ବି ସିଏ ଆମର ଏନିମି, ସିଏ ଏ ହ୍ୟୁମାନିଟେରିଆନ ତ ଗ୍ରାଉଣ୍ଡ ତ ଦୂରର କଥା, ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଇଛନ୍ତି। ତା ଭାରି ଦୁଃଖର କଥା। ମୁଁ ଭାବୁଛି ପାକିସ୍ତାନ ଏୟାରଲାଇନ୍ର କୋଉ ବି ଜାହାଜ ଇଣ୍ଡିଆ ଉପରେ ଆସିବା ତ ଦରକାର ତ ନାହିଁ, କାହିଁକିନା ସିଏ ତ ଆମର ରାଇଟ୍ ୱେଷ୍ଟ ସାଇଡ୍ରେ ରହିଯାଉଛନ୍ତି। କିନ୍ତୁ ତାଙ୍କର ଏମର୍ଜେନ୍ସି ହେଲେ ମୋତେ ଲାଗୁନି ଇଣ୍ଡିଆ ସେଇଭଳି ବ୍ୟବହାର ଦେଖେଇବ। ତ ଏଇଭଳି ଦେଶଠୁ ଆମେ ଅଧିକା କିଛି ଆଶା କରିବା କଥା ନୁହଁ। କିନ୍ତୁ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ଜାହାଜର ଫ୍ରେମ୍ ଉପରେ ବିଲକୁଲ କିଛି ହେଇନି। ଯଦି ହେଇଛି, ଖାଲି ଆଣ୍ଟିନା ଉପରେ ହେଇଛି। ସେଇଟା ଗୋଟେ ଆଣ୍ଟିନାଟେ। ସେମିତି ବହୁତ ଥର ଡ୍ୟାମେଜେସ୍ ଆସିଛି, ମୋ ନିଜ କ୍ୟାରିୟରରେ ବହୁତ ଥର ଡ୍ୟାମେଜେସ୍ ହେଇଛି। ସେ ପାର୍ଟଟା ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକିନା ସେଇଟା ଆଣ୍ଟିନାଟା, ରେଡାରଟା। ଯଦି ରେଡାର ଉପରେ ବେଶୀ ଷ୍ଟ୍ରଙ୍ଗ ମେଟାଲ ଲଗେଇଦେଲେ, ତାହେଲେ ତାର ମାଇକ୍ ଯୋଉ ୱେଭ୍ସ ଗୁଡ଼ା ସେ ଛାଡ଼ିବ, ରେଡାର ଯୋଉ ଫ୍ରିକ୍ୱେନ୍ସି ଛାଡ଼ିବ, ସେଇଟା ସେଇଠି ହିଁ ଅଟକିଯିବ। ତ ସେ ମେଟାଲଟା ଏତେ ଷ୍ଟ୍ରଙ୍ଗ ନୁହଁ। ଓଭରଅଲ୍ ଜାହାଜ ଦେଖିବେ, ଆଉ ଗୋଟେ ବି ସ୍କ୍ରାଚ୍ ନାହିଁ, କାହିଁକିନା ମେନ୍ ଏୟାରଫ୍ରେମ୍ ଉପରେ କିଛି ବି ଡ୍ୟାମେଜ୍ ଆସିନି, ପ୍ରେସରାଇଜେସନ ଉପରେ କିଛି ବି ଡ୍ୟାମେଜ୍ ଆସିନି। ଏଇଟା ଗୋଟେ ପ୍ରକ୍ରିୟା, ମନସୁନ୍ ପ୍ରି ମନସୁନରେ ଏମିତି ହୁଏ। ଆଜି ଆପଣଙ୍କ ପାଖକୁ ରିପୋର୍ଟିଂ ହେଇଯାଉଛି, କାହିଁକି ନା ବହୁତ ଅଧିକା ଷ୍ଟ୍ରଙ୍ଗ ଟର୍ବୁଲେନ୍ସ ଥିଲା, ସେଥିରେ ଏମପିଜ୍ ମାନେ ଥିଲେ ଆଉ ଇଏ ପାକିସ୍ତାନ ଏୟାର ସ୍ପେସ୍ରେ ପରମିଶନ ମାଗିଛନ୍ତି, ସେଇ ହିସାବରେ ସେଇଟା ନ୍ୟୁଜ୍ର ହେଡଲାଇନ୍ସରେ ଆସିଛି। ଆପଣ ବିଲକୁଲ ବ୍ୟସ୍ତ ହେବନି। ଏଇସବୁ ସିନାରିଓ ପାଇଁ ସବୁ ପାଇଲଟ୍ସ ମାନେ ଆମେ ବାରମ୍ବାର ଟ୍ରେନିଂ ନେଉ, ପ୍ରତି ମାସେ 2 ମାସରେ ରିକରେଣ୍ଟ ଟ୍ରେନିଂ ହୁଏ, ରିଫ୍ରେସର ଟ୍ରେନିଂ ହୁଏ, ପାଠ ବି ପଢୁ, ଡ୍ୟାମେଜ ଆସିଲେ ତାକୁ କଣ୍ଟ୍ରୋଲ କେମିତି କରିବ, କେମିତି ମ୍ୟାନେଜ କରିବ, ଏଇଭଳି କ୍ଲାଉଡିଂ ଭିତରେ ପଶିବ ନାହିଁ। ଯୋଉ ଇଣ୍ଡିଗୋ ପାଇଲଟ୍ସକୁ ମୁଁ ମାନେ ତାଙ୍କୁ ଅଭିନନ୍ଦନ ତ ଦେବି, ଯେ ସିଏ ଯୋଉ ଟାଇପ୍ର କଣ୍ଟ୍ରୋଲ କରିକି ପୁଣି ଶ୍ରୀନଗରରେ ଲ୍ୟାଣ୍ଡ କରିଛନ୍ତି, ସବୁ ମ୍ୟାନେଜ କରିଛନ୍ତି ୱିଦାଉଟ୍ ଡ୍ୟାମେଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।